Welcome back students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ କ'ଣ ଦେଖିବା? ଆଜିର ଭିଡ଼ିଓରେ ଛୁଆମାନେ ଦେଖିବା କର୍ତ୍ତା। କର୍ତ୍ତା ଯେ କି ପ୍ରତ୍ୟେକ ଇଏ ଭିଡ଼ିଓରେ ମୁଁ ଶିଖେଇଛି କର୍ତ୍ତା, କ୍ରିୟା, କର୍ମ, ସେଟା ତ ବୁଝେଇବି ଛୁଆମାନେ। ବିନା ଟେନ୍ସରେ କେମିତି ବାକ୍ୟ ବନେଇ ପାରିବ, ଟେନ୍ସ ନ ଜାଣି, ସେଟା ମୁଁ ଦେଖେଇଦେବି। ପ୍ଲସ୍ କ'ଣ ଦେଖିବି ଛୁଆମାନେ? ଦେଖେଇଦେବି ତୁମକୁ ମୁଁ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ କିଛି ଦେଖେଇଦେବି, ହେଲା ଛୁଆମାନେ? ଆଉ ଫ୍ୟୁଚର୍ ସିମ୍ପଲ୍, ହେଲା, ଇଏ ଦୁଇଟା ଟେନ୍ସର ବାକ୍ୟ ତୁମକୁ ଆଜି ଅନୁବାଦ ଦେଖେଇଦେବି ଛୁଆମାନେ, ହେଲା ଛୁଆମାନେ? ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖ ଛୁଆମାନେ, ଭିଡ଼ିଓ ସ୍କିପ୍ କରିବ ନାହିଁ, ହେଲା? ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତାହେଲେ ଛୁଆମାନେ, ଇଏ ସେ ବାକ୍ୟ ଗୁଡ଼ାକ ରହିବ, ହେଲା? ମୁଁ ଯେମିତି ତୁମକୁ କହିଥିଲି ଛୁଆମାନେ, ଭଲ ଭାବରେ ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଦେବି ଛୁଆମାନେ। ତୁମମାନେ 8ରେ ପଢ଼, 9ରେ ପଢ଼, 7ରେ ପଢ଼, +2 ପଢ଼ ବା 10ରେ ପଢ଼, ଯେଉଁ କ୍ଲାସ୍ରେ ପଢ଼ ଛୁଆମାନେ, ଅନୁବାଦ ତୁମକୁ ସହଜରେ ଆସିବ, ହେଲା ଛୁଆମାନେ? ତା ସହିତ ଆଉ ଗୋଟେ କ'ଣ ଦେଖିବା ଛୁଆମାନେ ଜାଣିଛ? ଆଉ ଗୋଟେ ଦେଖିବା ଯେ ମୋତେ ବେଳେବେଳେ କର୍ତ୍ତା ରୂପରେ ଆସେ, ମାନେ କର୍ମଟା ଥାଏ ଇଏ ନର୍ମାଲି, ୟାକୁ କେମିତି କନଭର୍ଟ କରି କର୍ତ୍ତା କରିବା, ଏହା ମଧ୍ୟ ଆମେ ଦେଖିବା, ହେଲା ଛୁଆମାନେ? ତାହେଲେ ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ଯେମିତି ମୁଁ ତୁମକୁ କହିଥିଲି ପିଲାମାନେ ଯେ ସେଣ୍ଟେନ୍ସ ବନେଇବାକୁ ହେଲେ ଟେନ୍ସ ଜାଣ ବା ନ ଜାଣ, ତୁମକୁ ତ କର୍ତ୍ତା ନିର୍ଣ୍ଣୟ କରିବାକୁ ହେବ, କ୍ରିୟା ନିର୍ଣ୍ଣୟ କରିବାକୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ୍ରିୟା ଛୁଆମାନେ। ଇଏ ଫର୍ମୁଲା ଆକାର ତୁମକୁ ସର୍ବଦା ଫଲୋ କରିବାକୁ ପଡ଼ିବ। ତୁମର କର୍ତ୍ତା ଦରକାର ହେବ, ସାହାଯ୍ୟକାରୀ କ୍ରିୟା ଦରକାର ହେଇପାରେ, ପ୍ରଧାନ କ୍ରିୟା ଦରକାର ହେବ, କର୍ମ ନହେଲେ ବି ଚାଲିବ। ତାହେଲେ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ୍ରିୟା। ୟାକୁ ତ ଆମେ ନିଶ୍ଚିତ ନିର୍ଣ୍ଣୟ କରିବା ଛୁଆମାନେ, ପ୍ରଧାନ କ୍ରିୟା ହେଲା, ନହେଲେ ଆମ କାମ ହେବ ନାହିଁ, ହେଲା ଛୁଆମାନେ? ଠିକ୍ ଅଛି, ବାକ୍ୟ ଗୁଡ଼ାକ ମୁଁ ପଢ଼ିଦିଏ, ତାପରେ ମୁଁ ତୁମକୁ ସରଳତାର ସହିତ ଛୁଆ ଶିଖେଇଦେବି, ହେଲା, ଯାହାକି ତୁମେ ଆଉ କେଉଁଠି ପାଇବ ନାହିଁ, ହେଲା ଛୁଆମାନେ? ଠିକ୍ ଅଛି, ଆଜିର ଭିଡ଼ିଓ ଇଏ ରହିବ। ବେଳେବେଳେ ମୋତେ ପାଠ ପଢ଼ିବାକୁ ମନ ହୁଏ ନାହିଁ, କିନ୍ତୁ ବାଧ୍ୟ ହୋଇ ପଢ଼େ। ପଢ଼େ ଲେଖାଯାଏ, ପଢ଼େ ହେଇଥିଲା ଛୁଆମାନେ, ସରି ଫର୍ ଦ୍ୟାଟ୍, ହେଲା ଛୁଆମାନେ? ନୂଆ ଜାଗା ଦେଖିବା ମୋର ପସନ୍ଦ। ଏ ସ୍ୱପ୍ନ ବି କେବଳ ଭଲ ନମ୍ବର ରଖି ସଫଳ ହୋଇପାରିବ। ତେଣୁ ମୁଁ ଗୋଟିଏ IAS ଅଫିସର ହେବି, ହେଲା ଛୁଆମାନେ? ତାହେଲେ ଇଏ ସେ ବାକ୍ୟ ଗୁଡ଼ାକ ଗୋଟେ ଗୋଟେ ମୁଁ ଅନୁବାଦ କରିବି। ୟାକୁ ଛୁଆମାନେ ପ୍ରଥମେ କୁହାଯାଏ ମୁଁ ପଢ଼େ ହିଁ ହେବ, ମୁଁ ସରି ଫର୍ ୟାକୁ ତାକୁ ମୁଁ ଠିକ୍ କରିଦେବି। ପ୍ରଥମେ ଇଏ ବାକ୍ୟଟାକୁ ଦେଖ ଛୁଆମାନେ, ହେଲା ଛୁଆମାନେ? ଦେଖ, ଏବେ କଥା ହେଲା କ'ଣ, ମୁଁ ତୁମକୁ କହିଦେଲି ଗଲା ଇମ୍ପୋର୍ଟାଣ୍ଟ କ'ଣ? କ୍ରିୟା, ସେ ବି ପ୍ରଧାନ କ୍ରିୟା। ଆଉ ପ୍ରଧାନ କ୍ରିୟା ଦ୍ୱାରା ହିଁ ତୁମେ କର୍ତ୍ତା ନିର୍ଣ୍ଣୟ କରିବ, ହେଲା? ତାହେଲେ ମୁଁ ଯେମିତି କହିଥିଲି, ଇଏ ସେ ସେଣ୍ଟେନ୍ସ ଯାହାକୁ ଗଠନ କରିବାର ଅଛି, ନାଇଁ ଛୁଆମାନେ? ଏବେ ତୁମେ ସେଣ୍ଟେନ୍ସକୁ ଦେଖି ଡରିବାର ନାହିଁ। କ'ଣ କରିବ ଛୁଆମାନେ? ମୁଁ ତୁମକୁ ଯେମିତି କହିଥିଲି, ବାସ୍ ବାକ୍ୟର ଶେଷ ଭାଗକୁ ଚାଲିଯିବା, ନାଇଁ? ତାହେଲେ ପିଲାମାନେ ଦେଖ, ଇଏ ମୁଁ ସେଣ୍ଟେନ୍ସର ଶେଷ ଭାଗକୁ ଚାଲି ଯାଉଛି। ଦେଖ ଛୁଆମାନେ, ଇଏ ଆସିଲି, ଏଇଠି ପହଞ୍ଚିଲି। ଏଇଟା କ'ଣ ହେଲା ଛୁଆମାନେ? ତୁମମାନେ କହିବ ସାର୍, ଇଏ ତ ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍ ଯାକ ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ରହିଲା ବାକ୍ୟର ଶେଷ ଭାଗରେ, ୟାର ତ ଇଏ ସେଣ୍ଟେନ୍ସ କର୍ତ୍ତାରେ ଷ୍ଟାର୍ଟ ହେବ ଛୁଆ, ରାଇଟ୍? ଏଇଗା ସବୁ ଏଲିମେଣ୍ଟ ଯାହାକୁ ମୋତେ ବାହାର କରିବାକୁ ହେବ ସେଣ୍ଟେନ୍ସ ବନେଇବା ପାଇଁ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା କ'ଣ ଛୁଆମାନେ? କ୍ରିୟା, ପ୍ରକ୍ରିୟା ଯାହା ଲେଖୁଛି ମୁଁ, ପ୍ରଧାନ କ୍ରିୟା। ଏବେ ଫୁଲ୍ ଷ୍ଟପ୍ ପାଇଲି ଛୁଆମାନେ। ଠିକ୍ ତା ପଛକୁ ଟିକେ ଆସ। ଠିକ୍ ତା ପଛକୁ ଯେମିତି ଆସିଲେ ନାହିଁ ଲେଖା ହେଇଛି। ତୁମମାନେ କହିବ ସାର୍, ତାର ଠିକ୍ ପୂର୍ବକୁ ନାହିଁ ଲେଖା ହେଇଛି, ଇଏ ନାହିଁ କ'ଣ? ନାହିଁ ଗୋଟେ କ୍ରିୟା ନୁହେଁ ଛୁଆମାନେ, ଇଏ ଭର୍ବ ନୁହେଁ, ଇଏ ଗୋଟେ ଆଡ଼ଭର୍ବ ଅଟେ, କ୍ରିୟା ବିଶେଷଣ, ରାଇଟ୍ ଛୁଆମାନେ? ନଟ୍, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପରେ ଆସିବ। ଏହା ମୁଁ ତୁମକୁ କହିଥିଲି। ତାହେଲେ ଏ ପ୍ରଧାନ କ୍ରିୟା ନୁହେଁ, ତାହେଲେ ଏଠାରେ ବି କିଛି ମିଳିବାର ନାହିଁ। ତା ଏଇ ଦେଖ, ହୁଏ, ଇଏ ଆସିଲା କ୍ରିୟା, ହେଲା ନା? ହୁଏ, ତା ପୂର୍ବଟା କ'ଣ ହେଲା? ହୁଏ। ଇଏ ହେଲା ତୁମର ଛୁଆମାନେ କ୍ରିୟା। ତାହେଲେ ଇଏ ହେଲା ପ୍ରଧାନ କ୍ରିୟା ତୁମର, ନାଇଁ? ୟାକୁ ଯଦି ପଚାରିବ, ଏବେ ଦେଖ, ସବୁଠୁ ବଡ଼ କଥା ହେଲା କର୍ତ୍ତା ନିର୍ଣ୍ଣୟ କରିବା ଏଠି, ହେଲା ନା? ଯେହେତୁ ଇଏ କର୍ତ୍ତାଟା ତୁମର କର୍ମ, ମତେଟା ଏଠି କର୍ମ ରୂପରେ ଅଛି, ୟାକୁ କନଭର୍ଟ କରିବାକୁ ପଡ଼ିବ ଛୁଆମାନେ।
କାହାକୁ ପଢ଼ିବାକୁ ମନେ ହୁଏ ନାହିଁ, ଏଠି କାହାକୁ ଆକାର ପଚାରିବ, କାହିଁକି ପାସିଭ୍ ଆକାର ସେଣ୍ଟେନ୍ସଟି ଅଛି। ଏଠି ପିଲାମାନେ ଫସନ୍ତି କର୍ତ୍ତା ନିର୍ଣ୍ଣୟ କରିବା ବେଳେ। କେମିତି ଜାଣିଛ ଛୁଆମାନେ? ଏଠି ନର୍ମାଲ ସେଣ୍ଟେନ୍ସ ଏମିତି, ମୋତେ ଭଲ ଲାଗୁନାହିଁ ମାନେ ମୁଁ ଭଲ ଅନୁଭବ କରୁନାହିଁ, ହେଲା ନା? ମୋତେ ପାଠ ପଢ଼ିବାକୁ ମନ ହେଉନାହିଁ ମାନେ ମୁଁ ପାଠ ପଢ଼ିବାକୁ ମନ ହଉ କରୁନି, ଏମିତି ଆସିବ। ହେଲା, କନଭର୍ଟ କରିବେ ହେଲେ ତାହେଲେ ୟାକୁ ମନ, ଇଏ ହେଲା ତୁମର କ୍ରିୟା। ଯେମିତିକି ମୁଁ ଏଠି ଭି ଲେଖିଦିଏ, ଏଇଟା ଇଏ ତୁମର ଭର୍ବ ହେଲା, ରାଇଟ୍ ଛୁଆମାନେ? ଚାଲ, ଏବେ ଏହାକୁ ତୁମେ ଏବେ କିଏ କହିଲେ କର୍ତ୍ତା ଏଠି ଆସିବ ନାହିଁ? କାହିଁକି? ଏଠି ସେଣ୍ଟେନ୍ସଟା ଏମିତିକା ଲେଖା ହେଇଛି, ମୋତେ ଆକାର ଆରମ୍ଭ ହେଇଛି। ଯଦି ମୋତେ ବା ସେମାନଙ୍କୁ ଆମ୍ବ ପସନ୍ଦ ନୁହେଁ, ଯଦି ଏମିତି ମୁଁ କହିବି, ତାହେଲେ ମୋତେ ଏହା ଭଲ ଲାଗେ ନାହିଁ। ତାହେଲେ ଏଇଭଳିଆ ବାକ୍ୟ ଯଦି ତୁମେ ଲେଖିବ ଛୁଆମାନେ, ମୋତେ କେବେ କର୍ତ୍ତା କି? ମୋତେ ତ କର୍ମ ଅଟେ, ମି ତ କର୍ମ ଅଟେ, ତାକୁ କର୍ତ୍ତାରେ କନଭର୍ଟ କରିବାକୁ ହେବ। ଯେମିତି ଏ ବାକ୍ୟଟାକୁ ଯଦି ଆମେ କହିଲା ବେଳେ ଆମେ ଏମିତି କହୁଛୁ, ଭଲ ଭାବରେ ଶୁଣୁଛ ମାନେ, କାହିଁକି ଏହା କେବଳ ମୋ ପାଖରେ ହିଁ ମିଳିବ। ବେଳେବେଳେ ମୋତେ ପାଠ ପଢ଼ିବାକୁ ମନ ହୁଏ। ୟାକୁ ଯଦି ଆମେ ସରଳତା ସହିତ କହିବୁ ବା ଭଲ ଭାବରେ କହିବୁ, କଟୁ ବାକ୍ୟରେ କହିବୁ, ତାହେଲେ ହେବ କ'ଣ? ଆକ୍ଟିଭ୍ ସେଣ୍ଟେନ୍ସରେ କହିବୁ ତାହେଲେ ହେବ, ମୁଁ ବେଳେବେଳେ ପଢ଼ିବାକୁ ମନ କରେ ନାହିଁ। ଇଏ ମିନିଂ ହେଲା, ରାଇଟ୍? ତାହେଲେ ଇଏ ତୁମର କର୍ତ୍ତା ହେଲା ମୁଁ। ୟାକୁ କର୍ତ୍ତାର କଣଟା ହେଲା ମୁଁ ହେବ ଛୁଆମାନେ, ହେଲା ନା? ମୁଁ ଏଠାରେ ତୁମର କର୍ତ୍ତା। ଇଏ ତୁମର ବାସ୍ତବରେ ଏଠି କର୍ତ୍ତାର ଡୁପ୍ଲିକେଟ୍ କହିପାରିବ, ହେଲା ନା? ଇଏ କର୍ତ୍ତା କନଭର୍ଟ କରିବା ହେଲେ ଆସିବ କ'ଣ? ମୁଁ। ବୁଝିଲେ ଛୁଆମାନେ? ଏମିତି ସେଣ୍ଟେନ୍ସ ଆଉ ପିଲାମାନେ ଏଠାରେ ଫସନ୍ତି, କ'ଣ ଲେଖିଦେବେ? କହିଦେବେ ସାର୍ ମୋତେ କର୍ତ୍ତା ହେଇଥିବ ବା କର୍ତ୍ତାକୁ ତାଙ୍କୁ ମିଳେଇ ନାହିଁ। କାହିଁକି? ପାସିଭ୍ ଷ୍ଟାଇଲ୍ରେ ସେଣ୍ଟେନ୍ସ ଲେଖା ହେଇଛି, ପାସିଭ୍ ଷ୍ଟାଇଲ୍ରେ ସେଣ୍ଟେନ୍ସ ଲେଖା ହେଇଛି, କର୍ମ ବାଚ୍ୟ ଆକାରରେ ଲେଖା ହେଇଛି, ହେଲା? କର୍ତ୍ତା ନିର୍ଣ୍ଣୟ କରିବା କଷ୍ଟ, ଆଉ ମିରେ ତ ସେଣ୍ଟେନ୍ସ ଷ୍ଟାର୍ଟ ହେବ ନାହିଁ। ଏନିୱେ, ୟାକୁ କନଭର୍ଟ କରିବା ହେଲେ ଯେ ପିଲା କନଭର୍ଟ କରିବାକୁ ଚାହିଁବ ଏ ସେଣ୍ଟେନ୍ସଟାକୁ, ତାହେଲେ ସେ କର୍ତ୍ତା ନିର୍ଣ୍ଣୟ କରିପାରିବ। ଏନିୱେ, କର୍ତ୍ତା ଏଠି ମୋତେ ଏଠି କନଭର୍ଟ କରୁ, କର୍ତ୍ତା ରୂପ କରିବି ହେଲେ ମୁଁ ହେବ। ଆଉ ବାକି କିଛି ଦେଖିବାକୁ ଦରକାର ନାହିଁ ବଚନେ, ହେଲା ନା? ବାସ୍ କର୍ତ୍ତା ମୁଁ ନିର୍ଣ୍ଣୟ, କ୍ରିୟା ନିର୍ଣ୍ଣୟ କରିଦେଲି ଆଉ ଇଏ କର୍ତ୍ତା ନିର୍ଣ୍ଣୟ କରିଦେଲି, ଯେ କି I ହେବ ତୁମର। ଏହାପରେ ବାସ୍ ଟେନ୍ସ, ଯାହାକି ମୁଁ ତୁମକୁ କହିଥିଲି ଛୁଆମାନେ, ଯାହାକି ମୁଁ କହିଥିଲି ନ ଜାଣିଲେ ବି ହେବ ନାଇଁ। ଟେନ୍ସ ନିର୍ଣ୍ଣୟ କରିବା ପାଇଁ ମୁଁ କହିଲି ଛୁଆମାନେ, ଇଏ ହୁଏ ନାହିଁ, ନାହିଁଟା ଉଠେଇ ଦିଅ, ଜାଣିପାରିଯିବ। ତାହେଲେ ମନ ହୁଏ, ଇଏ ତ ମନ ହେବା ଦୈନିକ ଘଟଣା ଅଟେ, ଦୈନିକ ଘଟଣା ଅଟେ, ହେଲା? ଦୈନିକ ଘଟଣା ହେଲେ କ'ଣ କହିବା ଛୁଆମାନେ? ଦୈନିକ ହେଲେ ମୁଁ ତୁମକୁ କହିଥିଲି ଇଏ କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ, ହେଲା? ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟ କହିବା ତୁମମାନେ। ତାହେଲେ ଇଏ ପ୍ରେଜେଣ୍ଟ ସିମ୍ପଲ୍କୁ ଯାଉଛି, ଯେଉଁମାନେ ଟେନ୍ସ ଜାଣିଛ। ଆଉ ଯେଉଁମାନେ ଜାଣିନାହଁ ତାଙ୍କୁ ମୁଁ କହିଥିଲି କ'ଣ ଛୁଆମାନେ? ବାସ୍ କ୍ରିୟାର ପ୍ରଥମ ରୂପ V1, ଦୈନିକ ଏଠି ଲେଖିଛି ମୁଁ, ରିପିଟ୍ ଆକ୍ସନ୍, ହେଲା? ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବ, ହେଲା? ରିପିଟ୍ ଆକ୍ସନ୍। ତାହେଲେ ବାସ୍ ଇଏ V1 ପ୍ୟାଟର୍ନରେ ଯାଉଛି, ଯେଉଁମାନେ ଟେନ୍ସ ଜାଣିନାହଁ, ହେଲା ଛୁଆମାନେ? ଚାଲ, ତାହେଲେ ଇଏ V1 ପ୍ୟାଟର୍ନକୁ ଯାଉଛି। ଆଉ ବାକି ଯେ ପାଠ ପଢ଼ିବାକୁ, ପାଠ ତ ଷ୍ଟଡ଼ି, ହେଲା ନା? ଆଉ ବେଳେ ବେଳେ ଏଗା ସବୁ ଫଟାଫଟ ମୁଁ ବନେଇଦେବି, ତୁମକୁ ଶିଖେଇ ଦେବା ବାକ୍ୟଟା। ଏବେ ବାକ୍ୟଟିକୁ ମୁଁ ଗଠନ କରିଦେବି ଆଉ କହିବି ସେମାନେ, ହେଲା? କର୍ତ୍ତା ନିର୍ଣ୍ଣୟ କଲି, କ୍ରିୟା ନିର୍ଣ୍ଣୟ କଲି, ବାକି କର୍ମ ଆପେ ଆସିବ। ବାସ୍ କର୍ତ୍ତା କ୍ରିୟା କର୍ମ ଏତିକି ଦରକାର, କର୍ମ ନହେଲେ ବି ଚାଲିବ, କର୍ତ୍ତା କ୍ରିୟା, ହେଲା? ସେଣ୍ଟେନ୍ସଟାକୁ ବନେଇଦେବି ଛୁଆମାନେ, ହେଲା? ମୁଁ ଯେମିତି କହିଲି ଏଠି ମୋତେ ଏଇଟା ଏଠି ମୋ ଆକାରରେ ବନେଇ ଦିଏ। ତାହେଲେ ସେମାନେ ଗୋଟେ ଗୋଟେ ଶବ୍ଦ ବୁଝେଇଦେବି। ପିଲାମାନେ, ଇଏ ଦେଖ ସେଣ୍ଟେନ୍ସ ମୁଁ ବନେଇଦେଲି, ଇଏ ସେ ସେଣ୍ଟେନ୍ସ ତୁମେ ଦେଖିପାରୁଛ। ଏବେ କଥା ହେଲା ୟାକୁ କେମିତି ତିଆରି କଲେ ଛୁଆମାନେ? ଦେଖ, ଯେମିତି ମୁଁ କହିଥିଲି ଛୁଆମାନେ, ଇଏ ସେଣ୍ଟେନ୍ସ କର୍ତ୍ତାରେ ଷ୍ଟାର୍ଟ ହେବ। ତ ପ୍ରଥମେ ତୁମ ବେଳେ ବେଳେ ଅଛି ଗୋଟେ, ଇଏ ତୁମର ସମ୍ ଟାଇମ୍ ମୁଁ ଲେଖିଦେଲି, ଇଏ ଆଡ଼ଭାର୍ବଟା ପ୍ରଥମ ଅଛି, ପ୍ରଥମରେ ଲେଖିଦେଲି। ୟାକୁ ଚାହିଁଲେ ଛୁଆମାନେ ଲାଷ୍ଟରେ ବି ଲେଖିପାରିଥାନ୍ତେ, ମୁଁ ଲେଖିଲି ନାହିଁ, ଲେଖିଲେ ବି ବଡ଼ କଥା ନୁହେଁ। ଚଲ, ଇଏ ବେଳେବେଳେ ଲେଖା ହେଇଛି, ପ୍ରଥମେ ମୁଁ ପ୍ରଥମେ ଲେଖିଦେଲି, ନ ଲେଖିଲେ ବି ହେବ। କାହିଁକି ଆଗରେ ନ ଲେଖୁଥିଲେ ବେଳେ କିଛି ପିଲାମାନେ ଅବଜେକ୍ସନ୍ ସାରିଲେ, ଆଗରେ ପ୍ରଥମେ ଲେଖା ହେଇଛି ତ କାହିଁକି ଲେଖିଲେ ନାହିଁ? ଏନିୱେ, ମୁଁ ଏହାକୁ ଲେଖିଥିଲି ପିଲାମାନେ, ହେଲା? ଏବେ ହେଲା କ'ଣ ହେବ ଛୁଆମାନେ? କର୍ତ୍ତା। କାହିଁକି ସେଣ୍ଟେନ୍ସ ତ ସର୍ବା ତୁମକୁ ୟା ଷ୍ଟାଇଲରେ ହିଁ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ମୁଁ ତୁମକୁ ଯେମିତି କହିଥିଲି, ପ୍ରଥମ ଆବଶ୍ୟକତା କ'ଣ ହେବ? କର୍ତ୍ତା।
ହେଲା, ସମଟାଇମ୍ ମୁଁ ଏଠି ଆଗରେ ଥିଲା ସେ ୱାର୍ଡ଼ଟା ଲେଖିଦେଲି। କର୍ତ୍ତା କିଏ ଛୁଆମାନେ? I. I କର୍ତ୍ତା, ଯିଏକି ମୋତେ ଥିଲା ଏଠି, ତାକୁ ଯଦି କନଭର୍ଟ କରିଦେବି ହେଲେ, କାହିଁକି ମୋତେ ବେଳେବେଳେ ପାଠ ପଢ଼ିବାକୁ ମନ ହୁଏ ନାହିଁ, ତାକୁ ଯଦି ସଜେଇକି ଲେଖେ ଛୁଆମାନେ, ଇଆଡ଼ୁ ଯଦି କହିବି ହେଲେ ଯେ ମୁଁ ବେଳେବେଳେ ପାଠ ପଢ଼ିବାକୁ ମନ କରେ ନାହିଁ, ଏମିତି, ରାଇଟ୍ ଛୁଆମାନେ? ଚାଲ, ତାହେଲେ ଛୁଆମାନେ, ପ୍ରଥମ ତୁମର କର୍ତ୍ତା ହେଲା ଆଇ। ଏତିକି ତ ପିଲାମାନେ ଲେଖିପାରିବ ନାହିଁ, ଏତିକିରେ କାହାରି ସମସ୍ୟା ନାହିଁ। ଏବେ ପ୍ରଶ୍ନ ଆସିବ ମନରେ, ସାର୍ ଏହାପରେ ଆମେ କ'ଣ ଲେଖିବା ସାର୍? ହଁ, ଏହାପରେ ଛୁଆମାନେ କ'ଣ ଲେଖିବ? ସାହାଯ୍ୟକାରୀ କ୍ରିୟା ଲେଖିବ, ରାଇଟ୍? ଏବେ ପ୍ରେଜେଣ୍ଟ ସିମ୍ପଲ୍ ସାହାଯ୍ୟକାରୀ କ୍ରିୟା ତୁମମାନେ କୁହ ସାର୍ ଡୁ, ଯେଉଁମାନେ ଟେନ୍ସ ଜାଣିଛ, ଡୁ ମାନେ ଛୁଆମାନେ ଡୁ ବା ଡଜ୍ ନାଇଁ, ଡୁ ବା ଡଜ୍। ଏନିୱେ ସେଟା ପରବର୍ତ୍ତୀ କଥା ହେଲା। ଆଚ୍ଛା, ଏବେ କ'ଣ ଲେଖିବ ଛୁଆମାନେ? ଡୁ ଲେଖିବି ନହେଲେ ଡଜ୍ ଲେଖିବି। ଏବେ ଡୁ ଆଉ ଡଜ୍ ମଧ୍ୟରେ କ'ଣ ହେବ ଛୁଆମାନେ? କ'ଣ ହେବ? ଡୁ ହେବ। କାହିଁକି ଆଇ ପାଖରେ ସର୍ବଦା ଛୁଆମାନେ ଡୁ ହିଁ ଆସିବ। କାହିଁକି ଇଏ ତୃତୀୟ ପୁରୁଷ ଏକ ବଚନ ନୁହେଁ, ପ୍ରଥମ ପୁରୁଷ, ଫାର୍ଷ୍ଟ ପର୍ସନ୍। ତାହେଲେ କିଏ ହେବ ଛୁଆମାନେ? ଡୁ, ଯାହାକି ତୁମର ଏଠାରେ ଦେଖ ଛୁଆମାନେ ଲେଖା ହେଇଛି ସାହାଯ୍ୟକାରୀ। କାହାକୁ ଡାଇରେକ୍ଟ ନେବ ଛୁଆମାନେ? ଏତିକି ତ ଛୁଆମାନେ କରିଦେବ ନାଇଁ। ତୁମେ ମାନେ କହିବ, ସାର୍ I ଲେଖିଲି ଆଉ ଡୁ ଲେଖିଲି, ସାର୍ ଏହାପରେ ଆମେ କ'ଣ ଲେଖିବା? ପିଲାମାନେ, ମୁଁ ତୁମକୁ କହିଥିଲି, କ'ଣ କହିଥିଲି ଛୁଆମାନେ? ଯେଉଁ ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ତୁମେମାନେ ଜାଣିଛ ନାଇଁ ଛୁଆମାନେ? ନାହିଁ, ନାହିଁ ୱାର୍ଡ଼ଟା କ'ଣ ସାହାଯ୍ୟକାରୀ କ୍ରିୟା ପରେ ଆସେ। ସେ ସାହାଯ୍ୟକାରୀ କ୍ରିୟା ମୁଁ ତ ଲେଖି ସାରିଛି ଛୁଆମାନେ ଏଠାରେ ଡୁ ଇଏ, ହଁ ନା ନାହିଁ? ତାହେଲେ ଏବେ ଦେଖ, ମୁଁ ନଟ୍ ଲେଖିଲି ଏଠି, ନଟ୍ ଇଏ ହେବ ସର୍ବଦା ସାହାଯ୍ୟକାରୀ କ୍ରିୟା ପରେ। ଏତିକି ତ ପାରିବ ଛୁଆମାନେ। ଏବେ ମନରେ ପ୍ରଶ୍ନ, ସାର୍ ଏହାପରେ କ'ଣ ଲେଖିବ? ଦେଖ ଛୁଆମାନେ, ପ୍ରକ୍ରିୟା ଲେଖିବ ତୁମେ। ଇଏ ପ୍ରକ୍ରିୟା, ପ୍ରଧାନ କ୍ରିୟା, ଯେ କି ମୁଁ ସଜେଇକି ବାକ୍ୟ ଲେଖିଲା ବେଳେ କହୁଥିଲି ପସନ୍ଦ କରିବା, ମୁଁ ବେଳେବେଳେ ପାଠ ପଢ଼ିବାକୁ ପସନ୍ଦ କରେ ନାହିଁ, ହେଲା ନା? ତାହେଲେ ପସନ୍ଦ କରିବା କିଏ ହେଲା? ଲାଇକ୍। ଦେଖ ଛୁଆମାନେ, ଇଏ ଆଉ ଇଏ ଯେହେତୁ ଡୁ ଭର୍ବ ଅଛି, ଡୁ ପରେ ଭର୍ବ ପ୍ଲେନ୍ ହୁଏ, ହେଲା ନା? ତାହେଲେ ଇଏ V1 ପ୍ୟାଟର୍ନରେ ଗଲା, ହେଲା। Do not like ହେଇଗଲା, ପ୍ରଧାନ କ୍ରିୟା ହେଲା। ଏବେ ଯେମିତି ହିଁ ପ୍ରଧାନ କ୍ରିୟା ତୁମମାନେ ଲେଖିଦେବ ଛୁଆମାନେ, ତାକୁ କ'ଣ କହି ପଚାର, ତା ପରବର୍ତ୍ତୀ ୱାର୍ଡ଼ ଆସିଯିବ ଛୁଆମାନେ। କ'ଣ ପସନ୍ଦ କରେ ନାହିଁ? ଉତ୍ତର ହେବ କ'ଣ? ପାଠ ପଢ଼ିବାକୁ। ପାଠ ପଢ଼ିବାକୁ ଏକ ଓଲଟେଇକି ଲେଖ, ବାକୁ ପାଠ ପଢ଼ିବା। ତାର ପାଠ ବାକୁ ହେଲା ଟୁ, କାହିଁକି ପ୍ରିପୋଜିସନ୍ରେ ସେଣ୍ଟେନ୍ସଟିକୁ ଏଡ଼୍ କରାଯିବ କୌଣସି ଫ୍ରେଜ୍। ତାହେଲେ ଟୁ ଷ୍ଟଡି। ଏବେ କିଛି ପିଲାମାନେ ଷ୍ଟଡି ଲେସନ୍ ଲେଖିବେ, ଜରୁରୀ ନୁହେଁ ସେମାନେ ଷ୍ଟଡି ଲେସନ୍ ଲେଖିବ, ଟୁ ଷ୍ଟଡି ହିଁ ଏନଫ୍ ହେବ। ବୁଝିଲା ଛୁଆମାନେ? ପୁଣି ଥରେ କହିବେ ଛୁଆମାନେ, ତାହେଲେ ପ୍ରଥମ କର୍ତ୍ତା ଅବସ୍ଥା ଯିଏକି ତୁମର ଆଇ, ଏତିକି ତ ନିଶ୍ଚିତ ପାରିବ। ସାହାଯ୍ୟକାରୀ କ୍ରିୟା ଡୁ ହେବ, କାହିଁକି ତୁମେ ସିମ୍ପଲ୍ରେ କହୁଛ ବା V1ରେ କହୁଛ, ସାହାଯ୍ୟକାରୀ କ୍ରିୟା ଡୁ ଆସିବ ଆଇ ପାଇଁ, ହେଲା। ଆଇ ପାଇଁ ଇଏ ଡୁ ହେବ। ଏବେ କ'ଣ ଆସିବ ଛୁଆମାନେ? ନାହିଁ। ନାହିଁଟା ମୁଁ ସର୍ବଦା କ'ଣ ସାହାଯ୍ୟକାରୀ କ୍ରିୟା ପରେ ଆସିବ, ଇଏ ଆସିଲା, ହେଲା। ଇଏ ଆଡ଼ଭାର ଗୋଟା ଅଛି, ସାହାଯ୍ୟକାରୀ କ୍ରିୟା ପରେ ଆସିବ। ତାପରେ କ'ଣ ଦରକାର ମାନେ? ପ୍ରଧାନ କ୍ରିୟା ଯିଏକି ଲାଇକ୍, ପସନ୍ଦ କରିବା, ହେଲା ନା? ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ତାକୁ କ'ଣ କହି ପଚାରିବ ହେଲେ ଆସିବ ଉତ୍ତର, କ'ଣ ପଢ଼େ ବା କ'ଣ ପସନ୍ଦ କରେ ନା ପାଠ ପଢ଼ିବାକୁ, ଟୁ ଷ୍ଟଡି। ଏବେ ଲେସନ୍ ଯେମିତି ମୁଁ କହିଲି ଲେଖିବା ଦରକାର ନାହିଁ, ହେଲା। ପୁରା ବାକ୍ୟଟେ ହେଇଗଲା, ହେଲା ଛୁଆମାନେ? ଏମିତି ଛୁଆମାନେ ସରଳତାର ସହିତ ଶିଖିବା ପାଇଁ ମୋ ଭିଡ଼ିଓ ନିୟମିତ ଦେଖ, ହେଲା ଛୁଆମାନେ? ଆଉ ଅନେକ ପିଲା ଦେଖୁଛନ୍ତି ମଧ୍ୟ, ଆଉ ଯେଉଁମାନେ ଛୁଆମାନେ ମୋ ପ୍ରଶଂସା କରୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଏମିତି ଭଲ ପାଇବା କଣ୍ଟିନ୍ୟୁ ଥାଉ ଛୁଆମାନେ, ମୁଁ ତୁମକୁ ମୋର ବେଷ୍ଟ ଏବିଲିଟିର ପାଠ ତୁମକୁ ଶିଖିବାକୁ ଚେଷ୍ଟା କରିବି। ପ୍ରଥମ ତ ମୁଁ କହିବି, ଯେଉଁ କ୍ଲାସ୍ରେ ପିଲା ହେଇଥାଉ, ହେଲା ଛୁଆମାନେ, ଯେଉଁମାନେ ଲେଖୁଛ ସାର୍ ମୁଁ 8ରେ ଅଛି, 9ରେ ଅଛି, ମାନେ ଯେଉଁ କ୍ଲାସ୍ରେ ବି ପଢ଼ ସହଜ ହେବ, ହେଲା। ଯଦି କୌଣସି ସେଣ୍ଟେନ୍ସ ବୁଝି ହେଉନାହିଁ, ତାହେଲେ ନିଶ୍ଚିତ ତୁମେ କମେଣ୍ଟ ବକ୍ସରେ ଲେଖ ଛୁଆମାନେ, ପ୍ରଶ୍ନ କର, ମୁଁ ତା ଉତ୍ତର ଦେବି ନିଶ୍ଚିତ। ବାସ୍ ଟିକେ ଗାଳି ଗୁଲଜ ଲେଖିବା ଦରକାର ନାହିଁ, ହେଲା ଛୁଆମାନେ? ଚାଲ, କିନ୍ତୁ ବାଧ୍ୟ ହୋଇ ପଢ଼େ, ଇଏ ହେଲା ସେଣ୍ଟେନ୍ସ, ହେଲା ଛୁଆମାନେ? କିନ୍ତୁ ବାଧ୍ୟ ହୋଇ ପଢ଼େ। ପୁଣି ସେଇଆ କଥା ଛୁଆମାନେ, ବାକ୍ୟର ଶେଷ ଭାଗକୁ ଚାଲିଯିବା, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ବଦା ଏହା ଆକାର ତୁମେ ଏହାକୁ ଏ ପ୍ରକାର ବନେଇବ, ମାନେ ତୁମେ ଟେନ୍ସ ଜାଣ ବା ନ ଜାଣ, ସେଇଟା ତ ମୁଁ ସରଳତା ସହିତ କହିଦେବି ଛୁଆମାନେ, ଟେନ୍ସ ନ ଜାଣିଲେ ବି ହେଇପାରିବ ସେଣ୍ଟେନ୍ସ, ହେଲା। ଯେଉଁଟାକି ମୋ ପାଖରେ କେବଳ ସମ୍ଭବ ହେବ। ତୁମେ ପୃଥିବୀର ଯେଉଁ ଜାଗାରେ ବି ପଢ଼ ଛୁଆମାନେ, ଯେଉଁ ସାର୍ଙ୍କ ପାଖରେ ପଢ଼। ଦେଖ, ଇଏ ହେଲା ସେଣ୍ଟେନ୍ସ ପାଟର୍ନଟା ହେଲା। ଏବେ ହେଲା ବାକ୍ୟ ହେଲା ଇଏ, ୟାକୁ ବନେଇବାର ଅଛି। ମୁଁ ଯେମିତି କହିଥିଲି ବା ସେମିତି ହିଁ କର ଛୁଆମାନେ। ବାକ୍ୟ ଶେଷ ବାକ୍ୟ ଆସିଯାଉଛ ମାନେ ପୁଣି ଥରେ ଫୁଲ୍ ଷ୍ଟପ୍, ମାନେ ସେଣ୍ଟେନ୍ସ କର୍ତ୍ତାର ଷ୍ଟାର୍ଟ ହେବ, ଏହା ମୁଁ ଜାଣିଗଲି ବାସ୍। ଏବେ ଠିକ୍ ତା ପୂର୍ବ କଥା ପଢ଼େ, ଇଏ ହେଲା କ୍ରିୟା।
ପଢ଼େ କ୍ରିୟାରୁ ଜାଣିପାରୁଛ ଛୁଆମାନେ କ'ଣ? ଏବେ ୟାକୁ କିଏ ପଢ଼େ ହେଲା? କିଏ ପଢ଼େ? ଉତ୍ତର ଆସିବ କ'ଣ? ବାକ୍ୟ ଦେଖ, ମୁଁ ବାଧ୍ୟ ହୋଇ ପଢ଼େ। ଯଦି ପଚାରିବି କିଏ ପଢ଼େ, ତାହେଲେ ହେବ ମୁଁ। କିନ୍ତୁ ବାଧ୍ୟ ହୋଇ ପଢ଼େ ମାନେ କିଏ ପଢ଼େ? ଏଠି ଲୁଚି ରହିଛି ମୁଁ। ଏଇଟା ବୁଝିବାକୁ ପଡ଼ିବ। ମୁଁ ଏଠି କର୍ତ୍ତା ଯେ କି ଲୁଚି ରହିଛି, ଇଏ ହେଲା କର୍ତ୍ତା। ଯେମିତି ପଢ଼େକୁ ମୁଁ ପଚାରିଦେବି ଯେ କି ତୁମର କ୍ରିୟା ଅଟେ, କିଏ ପଢ଼େ, ତ ଆସିବ କ'ଣ? ମୁଁ, ଯାହାକି ଲେଖା ହୋଇନାହିଁ। ଏହା ବୁଝିବାକୁ ହେବ ଡାୟଲଗ୍। ସେଥିପାଇଁ ମୁଁ ଛୁଆ କହେ ଭଲ ଭାବରେ ଡାୟଲଗ୍ଟିକୁ ପଢ଼ିଦେବା ଦରକାର, ହେଲା ନା? ତାହେଲେ କ'ଣ ହେବ? ଏ ଡାୟଲଗ୍ ପାସେଜଟିକୁ ପଢ଼ିବା ଦରକାର। ତାହେଲେ ମୁଁ ଏଠି କର୍ତ୍ତା ଅଛି। ତାହେଲେ ମୁଁ ଲେଖିଛି ମାନେ ଇଏ ହେଲା ତୁମର କ୍ରିୟା ହେଲା, ଇଏ ହେଲା ତୁମର କ୍ରିୟା। ଆଉ କର୍ତ୍ତା କିଏ ହେବ? କର୍ତ୍ତା ହେବ କ'ଣ ଏଠି? ମୁଁ, ଯିଏକି ତୁମର ଏଠାରେ ଲୁଚି ରହିଛି। ତାପରେ କିନ୍ତୁ ତ ବଡ଼ ଜାଣିଛ ମାନେ ଏବେ ଆସିଲା ଟେନ୍ସ ଡିସାଇଡ଼୍ କର। କର୍ତ୍ତା ମୁଁ କ୍ରିୟା ଡିସାଇଡ଼୍ କରିଦେଲି, କର୍ତ୍ତା ଯେ କି ଆଇ ହେବ, ଲୁଚି ରହିଛି, ଏତିକି ଜାଣିପାରିଲେ ଛୁଆମାନେ। ଏବେ ଆସିବା ଟେନ୍ସ, ଯାହା କିଛି ଛୁଆମାନଙ୍କ ପାଇଁ କଷ୍ଟକର କଥା ହୁଏ। ତୁମମାନଙ୍କ ମଧ୍ୟରୁ ଯେଉଁ ଛୁଆମାନେ ଦେଖୁଛ, ତୁମମାନେ ବି ଏଠାରେ ହିଁ ଅଟକିଥିବ। କାହିଁକି? ଟେନ୍ସ ତ ସମସ୍ୟା ଛୁଆମାନେ, ଲମ୍ବା ଚଉଡ଼ା ଟେନ୍ସ। ତୁମେ ପୃଥିବୀର ଯେଉଁ ଜାଗାରେ ବି ପଢ଼, ସର୍ଟକଟ୍ ଫର୍ମ କେବଳ ମୋ ପାଖରେ ଅଛି ଛୁଆମାନେ। ତେଣୁ ଏବେ ଟେନ୍ସ କେମିତି ଡିସାଇଡ଼୍ କରିବା ଦେଖ ଛୁଆମାନେ। ପଢ଼େ ମାନେ ପୁଣି କ'ଣ? ଦୈନିକ ଘଟଣା, ଦୈନିକ ଘଟଣା। ପଢ଼ି ତ ସାରିନି ହେଲା ନା କି ପଢ଼ୁଛି? ପଢ଼ିବା କାମ କ'ଣ? ଦୈନିକ ହେଲେ ମୁଁ କ'ଣ କୁହେ ମାନେ ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେବ ଯେଉଁମାନେ ଟେନ୍ସ ଜାଣିଛ, ଆଉ ଯେଉଁମାନେ ଜାଣିନ V1 ହେଲା ନା? ତାହେଲେ ମୁଁ ଏହାକୁ V1 pattern କହିଦିଏ, ବା ତୁମକୁ ମୁଁ ଏହା ବି କହିପାରେ ଡୁ ଭି ପାଟର୍ନ ହେଲା। ମୁଁ V1 ଲେଖିଦେଲି, ଯେଉଁମାନେ ଟେନ୍ସ ଜାଣିନ ହେଲା ଛୁଆମାନେ। ବାକି ବାଧ୍ୟ ହୋଇ ହେଲା, ୟାକୁ ଅନ୍ୟ ଆଡ଼େ ବି ଲେଖିପାରିବ, ହେଲା? ଅନ୍ୟ ଆଡ଼େ ଲେଖ, ୟାକୁ ଅନ୍ୟ ଆଡ଼େ ବି ଲେଖିପାରିବ ଛୁଆମାନେ। ପାସିଭ୍ ଆକାରରେ ବି କିଛି ପିଲା ୟାକୁ ଲେଖିପାରିବ। କେମିତିକା? ମୁଁ ବାଧ୍ୟ ହୋଇ ପଢ଼େ, ୟାର ତ ମୋତେ କେହି ବାଧ୍ୟ କରୁଛି ପଢ଼ିବା ପାଇଁ, ହେଲା? ତାହେଲେ ଏମିତି ବି ଲେଖିବ, I am forced to study। ପାସିଭରେ କରି ହେବ ଏଟାକୁ ନା ବି ଭିତରେ ଯେଟା ତୁମେ ଯାହାକି ତୁମର ହେବ। ଆଉ ନହେଲେ ଇଆଡ଼ୁ କରିପାରିବ, I study forcefully, ହେଲା ନା? ଇଆଡ଼ୁ ବି ଆମେ ବନେଇ ପାରିବା ଯେ ଏଇଟା ତୁମର ବାଧ୍ୟ, ଏଇଟା ତୁମର ଗୋଟେ ଆଡ଼ଭାର ଆକାରରେ ହେବ। ତ ସିମ୍ପଲ୍ରେ ହେବ ଯେଟା ମୁଁ ସେଇଟା କରିଦେଉଛି, ଯେଉଁଟା ଏଇଟାକେ ତୁମର ଆକ୍ଟିଭରେ କରିଦେଉଛି, ହେଲା, ଯାହାକି ତୁମ ପାଇଁ ସରଳ ହେବ। ତ ଇଏ ଅଛି ମାନେ ସେ ସେଣ୍ଟେନ୍ସ ମୁଁ ବନେଇଦେଲି ଦେଖ, ହେଲା। ଆଉ ଗୋଟେ ଏହା ବି ବନେଇ ପାରିବା, ଦୁଇଟା ପ୍ୟାଟର୍ନରେ ଏହାକୁ ବନେଇବ, ହେଲା ଛୁଆମାନେ। ଏବେ ମୁଁ କହିଦିଏ ଛୁଆମାନେ କେମିତି ଇଏ ସେଣ୍ଟେନ୍ସ ବନେଇଦେଲି, ହେଲା ଛୁଆମାନେ। ଡରିବାର ନାହିଁ କିଛି ଛୁଆମାନେ। ଦେଖ, କିନ୍ତୁ ଲେଖା ହେଇଛି, ମୁଁ ବଟ୍ ଲେଖିଲି। ଏତିକି ତ ଛୁଆମାନେ ଲେଖିପାରିବ ନା? ଏତିକି ଲେଖିପାରିବ। ଏବେ ପୁଣି ସେଇଆ କଥା ଆସିବା ଛୁଆମାନେ। ମୁଁ ତମକୁ ଯେମିତି କହିଥିଲି, ମୁଁ କହିଥିଲି ପିଲାମାନେ, ଇଏ ସେଣ୍ଟେନ୍ସ କର୍ତ୍ତାରେ ଷ୍ଟାର୍ଟ ହେବ, କର୍ତ୍ତା ଷ୍ଟାର୍ଟ ହେବ। ଇଏ ଆକାରରେ ହିଁ ବାକ୍ୟ ବନେଇବା ସର୍ବଦା। ଯେଉଁ ପିଲାମାନେ ୟାକୁ ଆଧାର କରିକି ବାକ୍ୟ ବନେଇବେନି, ସେମାନେ ଭୁଲ କରିବେ, ହେଲା। ଟେନ୍ସ ତ ପରବର୍ତ୍ତୀ କଥା। ମୁଁ ତୁମକୁ ଯେମିତି କହିଦେଲି ଛୁଆମାନେ, ଟେନ୍ସ ନ ଜାଣିଲେ ବି ଚାଲିବ। ଏଠାରେ କେବଳ ମୋ କ୍ଷେତ୍ରରେ, ଅନ୍ୟ ଜାଗାରେ ହେବନି ଛୁଆମାନେ। ଯେତେବେଳେ ମୁଁ କହୁଛି ଯେ ଟେନ୍ସ ନ ଜାଣିଲେ ବି ହେବ, ଏହା କେବଳ ମୋ ପାଖରେ ସମ୍ଭବ ଛୁଆମାନେ। ନହେଲେ ଅନ୍ୟ ପାଖରେ ଯିବ ହେଲେ ସାର୍ କ'ଣ କହୁଛ, ଟେନ୍ସ ନ ଜାଣିଲେ କେମିତିକା ସେଣ୍ଟେନ୍ସ ହେବ? ହେବ ନାହିଁ, ହେଲା ନା? ଦେଖ, ତାହେଲେ କର୍ତ୍ତା କର ଛୁଆମାନେ। ଆଉ ଯାହାକି ମୁଁ କହିଥିଲି କ'ଣ ଏଠି ମୁଁ ଯେ କି ଲୁଚି ରହିଥିଲା, ଇଏ ତୁମର କର୍ତ୍ତା। ଏତିକି ତ ପିଲାମାନେ ଲେଖିପାରିବ ନାଇଁ? ଏତିକି ତ ଲେଖିପାରିବ ରେ, ହେଲା ନା? ଆଚ୍ଛା, ଏହାପରେ ତୁମମାନେ କ'ଣ କହିବ ସାର୍? ଏହାପରେ ଆମେ କ'ଣ ଲେଖିବା ସାର୍? ଆଉ ବଟ୍ ଆଉ ଆଇ ତ ଲେଖିଦେଲି। ତାପରେ ଦେଖ ଛୁଆମାନେ, ସହଯୋଗକାରୀ ଆବଶ୍ୟକତା ଅଛି। ଏଇଟା କେଉଁଠି ଥିଲା ଛୁଆମାନେ? ଇଏ V1 ଥିଲା। ମୁଁ ତୁମକୁ କହିଥିଲି V1ରେ, ହେଲା, ବା ସିମ୍ପଲ୍ରେ। ତାର ସାହାଯ୍ୟକାରୀ କ୍ରିୟା କ'ଣ? ଡୁ, ଡୁ ନାଇଁ, ଡୁ ତାର ସାହାଯ୍ୟକାରୀ କ୍ରିୟା। ଡୁ ମାନେ ଡୁ ବା ଡଜ୍, ଏହା ଆମେ ମିନିଂ କରୁ, ହେଲା, ପ୍ରେଜେଣ୍ଟରେ ଅଛି ମାନେ। ଆଚ୍ଛା, ଏବେ ଏମାନଙ୍କ ମଧ୍ୟରୁ ମୁଁ ଆଣିଲେ ଡୁ ଆଣିଥାନ୍ତି, କିନ୍ତୁ ଆଣିବା ଦରକାର ନାହିଁ। ମୁଁ ତୁମକୁ କହିଥିଲି ଡୁ ଭର୍ବଟା କେବଳ କ୍ୱେଶ୍ଚନ୍ ମାର୍କ ଥିଲେ ୟୁଜ୍ କର, ଆଉ ନହେଲେ ନଟ୍ ଥିଲେ ୟୁଜ୍ କଲେ ହେବ, କିନ୍ତୁ ୟୁଜ୍ କରିବା ଏଠି ଦରକାର ନାହିଁ। ତାହେଲେ ଛୁଆମାନେ, ମୁଁ ଏଠି ୟୁଜ୍ କରୁଛି, ୟୁଜ୍ କରୁନାହିଁ, ରାଇଟ୍? ଚାଲ, ତା ସାହାଯ୍ୟକାରୀ ଯଦି ୟୁଜ୍ କଲିନି, ତାପରେ କ'ଣ ଆସିବ? ପ୍ରଧାନ କ୍ରିୟା। କିଏ ଆସେ? ପ୍ରଧାନ କ୍ରିୟା ହେଲା ତୁମର କ'ଣ ଏଠି? ପଢ଼ିବା ନାଇଁ? ଇଏ ପଢ଼ିବା। ପଢ଼ିବା ଇଂଲିଶ କ'ଣ ହେଲା ଛୁଆମାନେ? ହେଲା, ଏଠି ପଢ଼ିବା ମାନେ କିଛି ପିଲାମାନେ ରିଡ୍ ଲେଖିଦେବେ, ଖାଲି ପଢ଼ିବା ମାନେ ରିଡ଼ିଂ କରିବା, ଯେମିତିକା ଉଚ୍ଚାରଣ କରିକି, ମୁହଁ ଉଚ୍ଚାରଣ କରିକି ମାନେ ପଢ଼ିବା ଛୁଆମାନେ। ଏଠି ଅଧ୍ୟୟନ କରିବା ମିନିଂ ଆସୁଛି, ତେଣୁ ମୁଁ ଏଠି ଷ୍ଟଡି ଲେଖି ପଢ଼ିବା ହେଲା ସେମାନେ। ଇଏ ସେ ପ୍ରଧାନ କ୍ରିୟା ହେଲା, ରାଇଟ୍? ତା ପୂର୍ବରୁ ଆଡ଼ଭାର୍ବଟା ଯେ କି ସାହାଯ୍ୟକାରୀ କ୍ରିୟା ମୁଁ ଏଠି ଲେଖିନି ଛୁଆମାନେ। ତାପରେ ଆଡ଼ଭାର୍ବଟା not ବା ଏଭର, ସାମଟାଇମ୍ ଏଗୁଡ଼ାକ ଲେଖାଯାଏ। ଏଠି ଫୋର୍ସଫୁଲି ମୁଁ ଲେଖିଦେଲି। ପୁଣି ଥରେ କହିଦିଏ, ହେଲା? ଇଏ ତୁମର କିନ୍ତୁ ପାଇଁ ଇଏ ହେଲା ବଟ୍। ଏବେ କ'ଣ ଆସିବ? କର୍ତ୍ତା ହେଲା I. ସାହାଯ୍ୟକାରୀ ଲେଖିଲେ ଲେଖିଥାନ୍ତି ଡୁ, ହେଲେ ମୁଁ ଲେଖିଲି ନାହିଁ। ତାପରେ କ'ଣ ହେବ? ଆଡ଼ଭାର୍ବ ଏମିତି not ଗୁଡ଼ାକ ଆସେ। ଏ ଯେ ବାଧ୍ୟ ହେଇକି ମୁଁ ଏଠି ଫୋର୍ସଫୁଲଟା ଲେଖିଲି। ସାହାଯ୍ୟକାରୀ କ୍ରିୟା ପରେ ଆଡ଼ଭାର୍ବଟା ଲେଖାଯାଏ। ଏମିତି not ତାପରେ ଲେଖିଥାନ୍ତି। ତାପରେ କ'ଣ ଆସିବ ମାନେ ପ୍ରଧାନ କ୍ରିୟା ଷ୍ଟଡି। ରିଡ୍ ଲେଖିବ ନାହିଁ, ଷ୍ଟଡି, ରାଇଟ୍? ବାକ୍ୟଟି କମ୍ପ୍ଲିଟ୍ ହେଇଗଲା। ହେଲା ଛୁଆ? ଚାଲ, ଏବେ ଅର୍ଟା କେମିତି ହେଇଥିଲା? ଇଏ ପାସିଭ୍ରେ ହେଲା, ମାନେ ବି V3। ସେ କଣ୍ଡିସନରେ ମୁଁ କର୍ତ୍ତା କିଏ ଲେଖିବି? ମୁଁ। ସେଣ୍ଟେନ୍ସ କ'ଣ ପାଟର୍ନ ହେବ? ବି ଆଉ V3। ମୋ ପାଖରେ ଫର୍ମୁଲା ଅଛି ମାନେ ପୃଥିବୀର ଯେଉଁ ଜାଗାରେ ପଢ଼, ପାସିଭ୍ ତ ଲମ୍ବା ହିଁ ତୁମକୁ ଶିଖେଇବେ, ଗ୍ୟାରେଣ୍ଟି କହୁଛ। ମାନେ ଯେଉଁଠି ପଢ଼, ଯେଉଁ ସାର୍ଙ୍କ ପାଖରେ ପଢ଼, ଆଉ ଯାହାକୁ ଡାଉଟ୍ ଲାଗୁଛି, ଆଜି ନୂଆ ଫାର୍ଷ୍ଟ ଟାଇମ୍ ମୋ ପାଖରେ ଦେଖୁଛ ତୁମେ, ଆଜି ତୁମ ସାର୍ଙ୍କୁ ଆଜି ହିଁ ପଚାର, ବା ତୁମେ କେଉଁ କଲେଜରେ ପଢ଼ୁଛ ହେଲେ ତୁମ କଲେଜରେ ପ୍ରଫେସରଙ୍କୁ ପଚାର। ପାସିଭ୍ ପାଇଁ ଯଦି 14-15ଟା ଫର୍ମୁଲା ଦେଇଛନ୍ତି ପିଲାମାନେ, ତାପରେ ଆସି ମୁଁ କମେଣ୍ଟରେ ଲେଖିବ ଛୁଆମାନେ ଯେ ସାର୍ ମୁଁ ପଚାରିଥିଲି। ହେଲା, ମୋ ପାଖରେ ଗୋଟିଏ ଛୁଆମାନେ ହେଲା, ଗୋଟିଏ ଫର୍ମୁଲାରେ ହୁଏ। ଏନିୱେ ଛୁଆମାନେ, ଇଏ I ଯେ ଅବଜେକ୍ଟ ଆକାରରେ ମୁଁ ଲେଖିଲି। ତାପରେ ଆସିବ ବି। I ପାଇଁ ଏମ୍ ଆସିବ। ବି ଫର୍ମୁଲା କ'ଣ ଜାଣିଛ? Is, R, M. ମୁଁ ବହୁତ ଥର କହିଛି ଛୁଆମାନେ, is ଆ ଆମ୍ ପ୍ରେଜେଣ୍ଟରେ ଏମାନଙ୍କ ମଧ୍ୟରୁ କିଏ ଆସିବ ଛୁଆମାନେ? ଆମ୍ ଆସିବ I ପାଇଁ, ରାଇଟ୍? ଏବେ V3 ପ୍ରଧାନ କ୍ରିୟା, ଇଏ ଫୋର୍ସ ବାଧ୍ୟ ହେବା ହେଲା, I am force. ବାକି ରହିଲା କ'ଣ କରିବ? ଯେମିତି ପ୍ରଧାନ କରି ଲେଖ, କ'ଣ ଫୋର୍ସ ହେଲି ନା ପଢ଼ିବା ପାଇଁ, ଟୁ ଷ୍ଟଡି। ହେଲା, ପୁରା ବାକ୍ୟଟି ହୋଇଗଲା। ତାହେଲେ I am forced to study. Next ବାକ୍ୟ ଦେଖିବା। ନୂଆ ଜାଗା ଦେଖିବା ମୋର ପସନ୍ଦ ଅଟେ। ନୂଆ ଜାଗା ଦେଖିବା ମୋର ପସନ୍ଦ। ଇଏ ସେ ବାକ୍ୟଟିକୁ ଦେଖ। ତାହେଲେ ପିଲାମାନେ, ଯେମିତି ମୁଁ କହେ ତୁମକୁ, ସିଧା ସିଧା ଅଛି, ଲାଷ୍ଟରେ କ'ଣ ଅଛି ରେ? ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ମାନେ କ'ଣ ଅଛି? ମାନେ ସେଣ୍ଟେନ୍ସ କର୍ତ୍ତା ଦ୍ୱାରା ଷ୍ଟାର୍ଟ ହେଲା। ସେମାନେ ଖାତା କଲମ ଧରି ବସିଛ ମାନେ ଆଉ ବୁଝ ମୁଁ କ'ଣ କହୁଛି, ଏତିକି ତ ଜାଣିପାରିଲେ। ଠିକ୍ ତା ପୂର୍ବ ୱାର୍ଡ଼ଟାକୁ ଦେଖିଦେବା। ହେଲା ପସନ୍ଦ, ହେଲା ନା? ପସନ୍ଦ ଇଏ ହେଲା ତୁମର କ୍ରିୟା, ହେଲା ନା? ଏଠି ଦେଖିବା ଦରକାର, ପୁଣି କର୍ତ୍ତାକୁ ଅଲଗା ଅଲଗା ରଖିଛି। ମୋର ପସନ୍ଦ, କର୍ତ୍ତା ଖୋଜି ଖୋଜି ତୁମେ ପାଇବ ନାହିଁ। ହେଲା, ଇଏ ମୋର ମାନେ କ'ଣ? ନୂଆ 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 ଜାଗା ଦେଖିବା ପସନ୍ଦ ମାନେ ମୁଁ ନୂଆ ଜାଗା ଦେଖିବାକୁ ପସନ୍ଦ କରେ। ଇଆକୁ ଟିକେ ସଜେଇକି ଲେଖିବା, ଆମେ କହିଲା ବେଳେ ଏମିତି କହୁ, ସଜେଇକି ଲେଖିବା ଯଦି ମୁଁ ନୂଆ ଜାଗା ଦେଖିବାକୁ ପସନ୍ଦ କରେ। ହେଲା ମାନେ ଇଏ ହେଲା ମୋଟାମୋଟି ବାକ୍ୟ। ତାହେଲେ ପସନ୍ଦ କରିବା ତୁମର ହେଲା କ୍ରିୟା। ହେଲା ମାନେ ଇଏ ମୁଁ ଲେଖିଛି ଏଠାରେ ବି। ହେଲା ମାନେ ଇଏ ହେଲା ପ୍ରଧାନ କ୍ରିୟା। ଏବେ ଯେହେତୁ ମୋର ବା ମୋତେ ଏମିତିକା ଆକାରରେ କର୍ତ୍ତା ରହୁଛି, ବାକ୍ୟ ଗୁଡ଼ାକ ରହୁଛି, ଯେମିତିକା ମୋତେ ଏହା ଭଲ ଲାଗେ ନାହିଁ, ହେଲା, ମୋର ଇଂରାଜୀ ପଢ଼ିବା ପସନ୍ଦ, ତାହେଲେ ଏମିତି ଯଦି ଅଛି ଛୁଆମାନେ ପାସିଭରେ ଅଛି, ହେଲା ନା? ପାସିଭ୍ ପାଟର୍ନରେ ଅଛି। ସଜେଇକି ଲେଖିବ, ଆକ୍ଟିଭ୍ ଷ୍ଟାଇଲ୍ରେ କହିବ ହେଲେ ୟାକୁ ତେବେ ଏବେ କିଏ କହିଲେ କର୍ତ୍ତା ଆସିବ ନାହିଁ। କାହିଁକି? ସେଣ୍ଟେନ୍ସଟା ପାସିଭରେ ହିଁ ଲେଖା ହେଇଛି ନା, ପାସିଭ୍ ଷ୍ଟାଇଲ୍ରେ ଲେଖା ହେଇଛି, ଏମିତିରେ ଆସିବ ନାହିଁ। କାହାକୁ କୁହ, କାହାକୁ ପସନ୍ଦ ଆସିଯିବ ତୋର। କାହାକୁ ପସନ୍ଦ ନା ମୋର ପସନ୍ଦ। ତାକୁ କର୍ତ୍ତାର କନଭର୍ଟ ହେଲେ କିଏ ହେବ? ମୁଁ, I ହେବ। ବୁଝିବାକୁ ଦରକାର ହେବ। ନୂଆ ନୂଆ ଜାଗା ଦେଖିବା ମୋର ପସନ୍ଦ ମାନେ ମୁଁ ନୂଆ ନୂଆ ଜାଗା ଦେଖିବାକୁ ପସନ୍ଦ କରେ। ହେଲା, ବୁଝିପାରିଲ ମାନେ? ଇଏ ସେ ସେଣ୍ଟେନ୍ସ ହେଲା ଆକ୍ଟିଭରେ ଲେଖିଲେ ହେଲା। ଆଉ ଯଦି ଇଆଡ଼ୁ ମୁଁ ଲେଖିବି ପାସିଭ୍ ଆକାର, ଯେମିତିକା ଇଏ କିନ୍ତୁ ବାଧ୍ୟ ହୋଇ ପଢ଼େ। ଯଦି ମୁଁ ଆକ୍ଟିଭ୍ ଆକାର ଲେଖୁଛି ସଜେଇକି ଟ୍ରାନ୍ସଫର୍ ହେଇପାରିବ ଅନୁବାଦରେ, ତାହେଲେ I forceful study, ଆଉ ନହେଲେ ଏଇଟା ଇଏ ହେଇଥାନ୍ତା ଗୋଟେ I am forced to study, ହେଲା। ଏ ଦୁଇଟା ମଧ୍ୟରୁ ଯେଟା ଲେଖିଲେ, ଯେଉଁଟା ଲେଖିଲେ ବି ଚାଲିବ। ଏଠାରେ ବି ସେଇ ଆକାର ଲେଖା ହେଇଛି, ସେଥିପାଇଁ ତ କହୁଛି ଛୁଆମାନେ, ଆଜିର ଭିଡ଼ିଓରେ ଟ୍ୱିଟ୍ ଅଛି, ଯେମିତିକି ଆମ ପ୍ରତ୍ୟେକ ଭିଡ଼ିଓରେ ଥାଏ। ହେଲା ଛୁଆମାନେ, ୟାକୁ ଆକ୍ଟିଭ୍ ଆକାରରେ ଲେଖିବା ହେଲେ କ'ଣ ହେବ ଯେ ନୂଆ ଜାଗା ଦେଖିବା ମୋର ପସନ୍ଦ ମାନେ ମୁଁ ନୂଆ ନୂଆ ଜାଗା ଦେଖିବାକୁ ପସନ୍ଦ କରେ। ହେଲା ଛୁଆମାନେ, ଖାତାରେ ଲେଖି ରଖ, ନୋଟବୁକ୍ରେ ଲେଖି ରଖ, କାହିଁକି କେଉଁଠି ତୁମକୁ ମିଳିବ ନାହିଁ ଛୁଆମାନେ। ଆଉ ଗ୍ୟାରେଣ୍ଟି କରି କହୁଛି ଛୁଆମାନେ, ଏହା ତୁମକୁ ଯେମିତି ଲେଖା ହେଇଛି ଏକ୍ଜାକ୍ଟ ଅନୁବାଦ କରିବା ହେଲେ ପାସିଭରେ ଆସିବ। ହେଲା, ଯେମିତିକା ୟାକୁ କରିଦେଲି।
କ୍ରିୟା ମୁଁ ଡିସାଇଡ଼୍ କରିଦେଲି, କର୍ତ୍ତା ହେଲା ମୋର, ଯେ କି ତୁମର ଆଇ ହେବ। ବାକି ନୂଆ ନୂଆ ଜାଗା ତ ନ୍ୟୁ ପ୍ଲେସ୍, ଆଉ ଦେଖିବା ମାନେ ଦେଖିବାକୁ ହେଲା ନା। ପୁରା ବାକ୍ୟଟା ବନେଇଦେବି, ତାପରେ କହିଦେବି। ହେଲା, ଟେନ୍ସ ଯଦି ଆମେ ଡିସାଇଡ଼୍ ପସନ୍ଦ, ତାହେଲେ ନୂଆ ନୂଆ ଜାଗା ଦେଖିବାକୁ ପସନ୍ଦ କରେ ମାନେ କ'ଣ ମାନେ ଇଏ ତ ମୋର ଆଦତ ବା ଇଏ ମୋର ପ୍ରକୃତି ହେଲା, ଇଏ ଦୈନିକ ଘଟଣା, ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। ଯେଉଁମାନେ ଟେନ୍ସ ଜାଣିଛ, ଆଉ ଯେଉଁମାନେ ଜାଣିନ V1 କୁହ। ରିପିଟେଡ଼ ଆକ୍ସନ୍, ମନର ଭାବନା, ଇଏ ଯେଉଁ ଇଏ ଆସିବ। ଯେମିତି ମୁଁ ଏହା ଲେଖିବାକୁ ଚାହେଁ, ମୁଁ ଏହା କହିବାକୁ ଚାହେଁ, ମନର ଭାବନା ଆସିଲେ ବି ଛୁଆମାନେ V1 ମାନେ ପ୍ରେଜେଣ୍ଟ ସିମ୍ପଲ୍ ଆସେ। ତାହେଲେ ଇଏ ଛୁଆମାନେ ଯେଉଁମାନେ ଟେନ୍ସ ଜାଣିନ, ତାଙ୍କ ପାଇଁ ମୁଁ ଲେଖିଦିଏ V1। ହେଲା ଛୁଆମାନେ, ବାକ୍ୟଟିକୁ ବନେଇ ଦିଏ, ତାପରେ ମୁଁ ତୁମକୁ କହିଦେବି। ଇଏ କହି ସେମାନେ ଇଏ କର୍ତ୍ତା, ଇଏ ସେ ତୁମର କର୍ତ୍ତା ହେଲା, ବନେଇ ଦିଏ। ତାହେଲେ ଇଏ ସେ ବାକ୍ୟଟା ତୁମେ ଦେଖିପାରିବ ଛୁଆମାନେ, କ'ଣ ହେବ? ନୂଆ ନୂଆ ଜାଗା ଦେଖିବା ମୋର ପସନ୍ଦ ମାନେ କ'ଣ ହେଲା? ମୁଁ ନୂଆ ନୂଆ ଜାଗା ଦେଖିବାକୁ ପସନ୍ଦ କରେ। ତାହେଲେ ପ୍ରଥମ କ'ଣ ଦରକାର ମାନେ କର୍ତ୍ତା ଦେଖି ମୁଁ ଲେଖିଲି। ଏହାପରେ କ'ଣ ଦରକାର ହେବ ମାନେ ସାହାଯ୍ୟକାରୀ କ୍ରିୟା ସିମ୍ପଲ୍ରେ ଅଛି, V1ରେ ଅଛି, ମାନେ ଡୁ ସାହାଯ୍ୟକାରୀ କ୍ରିୟା। ମୁଁ କହିଥିଲି ଏଠାରେ ନଟ୍ ନାହିଁ କିମ୍ବା କ୍ୱେଶ୍ଚନ୍ ମାର୍କ ନାହିଁ, ତାହେଲେ ଡୁ ଲେଖିବା ଦରକାର ନାହିଁ, ମୁଁ ଲେଖିଲିନି। ଲେଖିଲେ ଡୁ ହେଇଥାନ୍ତା ଏଠାରେ, ରାଇଟ୍ ମାନେ? ଚଲ, ଏହାପରେ କ'ଣ ଆସିବ? ପ୍ରଧାନ କ୍ରିୟା। କିଏ ସେ? ପସନ୍ଦ କରିବା। ପସନ୍ଦ କରିବା ହେଲା ଲାଇକ୍ ବା କ'ଣ ହେଲା ମାନେ ଲଭ୍। ପସନ୍ଦ କରିବା ଇଂଲିଶ ଏଠି ଲାଇକ୍ ଲେଖିଲି, ଯିଏକି ତୁମର ପ୍ରଧାନ କ୍ରିୟା ହେଲା ଛୁଆମାନେ। ଯେମିତି ପ୍ରଧାନ କ୍ରିୟାକୁ ଲେଖ, କ'ଣ ପସନ୍ଦ କରେ? ପସନ୍ଦ କରେ ମାନେ ନା ଦେଖିବାକୁ, ସି, ଏଠି ମୁଁ ଭିଜିଟ୍ ଲେଖିଲି, ହେଲା ଦେଖିବାକୁ, ଟୁ ସି, ଇଏ ହେଲା ତୁମର କ୍ରିୟା ପାଟର୍ନ ଆସିଲା, ହେଲା। ତାପରେ କର୍ମ ଜାଗାରେ ଆସିଲା, ହେଲା। ଆଚ୍ଛା, ଯେମିତି ଭିଜିଟ୍ କରିବା, ୟାକୁ କ'ଣ କହି ପଚାରିଦେବ, ଉତ୍ତର ଆସିବ କ'ଣ ଭିଜିଟ୍ କରିବା ପସନ୍ଦ କରେ ବା କ'ଣ ଭିଜିଟ୍ କର ନା ନୂଆ ଜାଗା, ନ୍ୟୁ ପ୍ଲେସେସ୍, ହେଲା। ଇଏ ଯୋଗ ତୁମର କର୍ମ ଆକାର ପୁରା ବାକ୍ୟଟି ହୋଇଗଲା। ଆଉ ଗୋଟେ ପାଠରେ ଏମିତି ଲେଖିପାରିବା, ନ୍ୟୁ ପ୍ଲେସେସ୍ ଅବଜେକ୍ଟ ବି V3 ଆସିବ, ହେଲା। ଇଏ ଅବଜେକ୍ଟ ଆସିଲା, ତାପରେ ଇଏ ଆସିଲା ତୁମର ବି ଭର୍ବ, ତାପରେ ଇଏ V3 ହେଲା। New places are love to be like to be seen by me, ହେଲା ସେମାନେ। ନେକ୍ସଟ ବାକ୍ୟ ଦେଖ, ଏଭଳି ଏ ସ୍ୱପ୍ନ ବି କେବଳ ଭଲ ନମ୍ବର ରଖି ସଫଳ ହୋଇପାରିବ। ଇଏ ବାକ୍ୟଟାକୁ ଦେଖ ମାନେ, ଏ ସ୍ୱପ୍ନ ବି ଭଲ ନମ୍ବର ରଖି ସଫଳ ହୋଇପାରିବ। ଲାଷ୍ଟକୁ ଆସ, ଏଟା ଗୋଟେ ଫ୍ରେଜ୍ ଅଛି ଆଉ ଗୋଟେ ବାକ୍ୟ ଅଛି। ଏ ସ୍ୱପ୍ନ ବି କେବଳ ଭଲ ନମ୍ବର ରଖି ସଫଳ ହୋଇପାରିବ। ଆଚ୍ଛା, ଇଏ ଲାଷ୍ଟରେ ହେଇପାରିବ। ଫୁଲ୍ ଅଛି ଦେଖ ମାନେ କର୍ତ୍ତାର ସେଣ୍ଟେନ୍ସ ଷ୍ଟାର୍ଟ ହେବ, ରାଇଟ୍ ମାନେ ତା ପୂର୍ବ ୱାର୍ଡ଼କୁ ହୋଇପାରିବ, ଇଏ ହେଲା କ୍ରିୟା ନାଇଁ, ଇଏ ହେଲା ତୁମର ସେ ଦେଖ ମାନେ ଇଏ ହେଲା ତୁମର କ୍ରିୟା। ମୁଁ ତୁମକୁ କ'ଣ କହିଲି? ତାହେଲେ କିଏ ସ୍ୱପ୍ନ ହେଇ କିଏ ହୋଇପାରିବ? ବି ଭର ଅଛି, ଏକ ସଫଳ ହେଇପାରିବ। କିଏ ସଫଳ ହେଇପାରିବ? ଏ ସ୍ୱପ୍ନ, ଇଏ ସ୍ୱପ୍ନ ତୁମର କର୍ତ୍ତା ହେବ। ୟାକୁ ଯଦି ପଚାରିବା ହେଲା ମାନେ କିଏ ଆକାରେ, ତାହେଲେ ଏ ସ୍ୱପ୍ନ ତୁମର ଯିଏକି ତୁମର ମାନେ କର୍ତ୍ତା, ଇଏ ହେଲା କର୍ତ୍ତା, ହେଲା ନା? ଆଉ ଟେନ୍ସ ଡିସାଇଡ଼ କରିବା ବ ଆସିଲା ନା ମଡାଲ ବି ହେଲା ଛୁଆମାନେ। ଯେଉଁମାନେ ଫ୍ୟୁଚର ସିମ୍ପଲ୍ ଯେଉଁମାନେ ଟେନ୍ସ ଜାଣିଛ, ନ ଜାଣିଲେ ମଡାଲ ବି ଆକାର ଦେଖ ଛୁଆମାନେ ଚାଲି ଆସିବ, ଯିଏକି ମୁଁ ଏଠାରେ ଲେଖିଛି, ହେଲା ନା? ହେଲା, ଆଉ କେବଳ ନମ୍ବର କି ଏହା ବି ବୁଝେଇଦେବି। ଏହା ଗୋଟେ ଫ୍ରେଜ୍ ବନେଇଦିଏ ଦେଖ ମାନେ ଇଏ ସେଣ୍ଟେନ୍ସ ମୁଁ କେମିତି ବନେଇଲି ମୁଁ ତୁମକୁ କହିଦିଏ। ପ୍ରଥମ କର୍ତ୍ତା କିଏ ହେଲା ସେମାନେ? This dream, ଏ ସ୍ୱପ୍ନ ଯିଏକି କର୍ତ୍ତା ହେଲା। ସାଧକାରୀ କେଉଁଠି ଆସିବ? ମଡାଲରୁ ପାରିବା ଅର୍ଥର କ'ଣ ଏବିଲିଟି ଆକାରରେ କ୍ୟାନ୍ ସାଧକାରୀ କ୍ରିୟା ଆସିଲା। ଏବେ ପ୍ରଧାନ କ୍ରିୟା କ'ଣ ହେଲା? ହେବା। ହେବା ଇଂଲିଶ କ'ଣ ହେଲା? ବିକମ୍ ବା ବି, ହେଲା ନା? ମୁଁ ବି ଲେଖିଲି, ହେଲା ନା? ସରି, ତାପରେ ଆଡ଼ଭାର୍ବ ହେବ, ହେଲା ମଧ୍ୟ ଏ ସ୍ୱପ୍ନ ବି, ଏଇ ବିଟା ଯିଏ ଇଏ ଅଲସୋ, ଇଏ ଆଡ଼ଭାର୍ବଟା ସାଧକାରୀ କ୍ରିୟା ପରେ ଆସିବ। ତାପରେ ଇଏ କ'ଣ ଆସିବ ମାନେ ହେବା ହେଲା ପ୍ରଧାନ କ୍ରିୟା, ଇଏ ବି ଯିଏକି ତୁମର ଇଏ ଆସିଲା, ହେଲା। ଏବେ ଯେମିତି ହିଁ ଇଏ ବିକୁ ପଚାରିବ ହେବ ମାନେ କ'ଣ ହେବ ନା ସକ୍ସେସଫୁଲ୍ ହେବ, ସଫଳ ହେବ, ହେଲା। ବାକି କ'ଣ ରହିଲା ମାନେ ଭଲ ନମ୍ବର ରଖି, ଏ ଦେଖ କେବଳ ଭଲ ନମ୍ବର ରଖି, ୟାକୁ ଦେଖ ତାହେଲେ କେବଳ ଇଂଲିଶ କ'ଣ ହେଲା ସେମାନେ ଅନଲି ହେଲା। ଏଟା ଏବେ ଏଟା ଏଆଡ଼ୁ ଆରମ୍ଭ କରିଦେବାକୁ କ୍ରିୟାରୁ ହେଲା। ରଖି ମାନେ ଆଇଏନଜି ଲଗେଇବାକୁ ପଡ଼ିବ, କିପିଂ, କିପିଂ, ବାକି ରହିଲା ଗୁଡ୍ ମାର୍କ, ହେଲା ସେମାନେ। This dream can also be successful only by keeping good mark. ପୁରା ବାକ୍ୟଟି ହେଇଗଲା ସେମାନେ। ଆଶା କରେ ବୁଝିପାରିଛ। ନେକ୍ସଟ ଦେଖ, ତେଣୁ ମୁଁ ଗୋଟିଏ IAS officer ହେବି। ସିଧା କଥା ଫୁଲ୍ ଷ୍ଟପ୍ ଆସିଗଲା ଲାଷ୍ଟରେ ଛୁଆମାନେ, କର୍ତ୍ତାର ସେଣ୍ଟେନ୍ସ ଷ୍ଟାର୍ଟ ହେବ। କିଏ ହେବ ନା ମୁଁ ହେବି କର୍ତ୍ତା, ଇଏ ହେଇଗଲା ଛୁଆମାନେ। ଇଏ ହେଲା କ୍ରିୟା କର୍ତ୍ତା ହେଲା। ଆଉ ବ ଅଛି ମାନେ ମଡାଲ ବି ହେବ, ଯେଉଁମାନେ ଟେନ୍ସ ଜାଣିନ ଫ୍ୟୁଚର ସିମ୍ପଲ୍ କହିପାରିବ। ବାକ୍ୟଟିକୁ ବନେଇ ଦେଇଛ ମାନେ।
ଦେଖ ମାନେ କେମିତିକା ବାକ୍ୟ ଟିକେ ବନେଇଲି, ହେଲା। ତେଣୁ ଲେଖା ହେଇଛି ମାନେ ମୁଁ ସୋ ଲେଖିଦେଲି ପ୍ରଥମରେ। କର୍ତ୍ତା କିଏ ଦରକାର? ପ୍ରଥମ ମୁଁ, ହେଲା ଆଇ। ତାପରେ କ'ଣ ଦରକାର? ମାନେ ସାହାଯ୍ୟକାରୀ କ୍ରିୟା କିଏ ସେ? ମୁଁ କହିଲି ମଡ଼ାଲ ଡିସାଇଡ଼୍ କରିଛି, ମଡ଼ାଲ ଫ୍ୟୁଚର୍ ସିମ୍ପଲ୍, ମୁଁ ଲେଖିଲି ୱିଲ୍, ହେଲା ନା? ଏ ଯେ ତୁମର ସାହାଯ୍ୟକାରୀ କ୍ରିୟା। ଏବେ କ'ଣ ଦରକାର? ପ୍ରଧାନ କ୍ରିୟା କ'ଣ ହେବ? ହେବା, ହେଲା ନା? ହେବା ଇଂଲିଶ ହେଲା ବି କହିଥିଲି ମୁଁ, ଏଠି ଲେଖିଲି ପ୍ରଧାନ କ୍ରିୟା। ଏବେ ଯେମିତି କ'ଣ ହେବି ନା IAS officer, ହେଲା, ଏନ୍ IAS officer. ପୁରା ବାକ୍ୟଟି ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ବର୍ଷା ବି ଆସିଗଲା ଛୁଆମାନେ। ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓ ଦେଖାଯିବ ପରବର୍ତ୍ତୀ। ବାଏ।